କଳାକାର ଗୁଡ଼ା ନେଇଗଲେ 20 କୋଟି, ତମକୁ ବାଧୁନି? ସିଙ୍ଗଡ଼ାଟା ଖାଇଦେଲେ ତମ ଜୀବନ ଛାଡ଼ି ଯାଉଛି? ହଁ, ଏ 20 କୋଟି ନେଇଗଲା, ସେ ଗୋଟା ଦୋଳିରେ ଓହ୍ଲେଇ ପଡ଼ିଲା, ଗୋଟେ ପତାକାଟା ବୁଲେଇ ଦେଲା, ଏ ସେ କୋଉଠି 3 କୋଟି ନେଇକି ଯାଇଛି। ହଁ, ଲଜ୍ଜା ଲାଗୁନି? ଛି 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 ଛି। ଆମ ଓଡ଼ିଆ ଆର୍ଟିଷ୍ଟ ତା ପାଇଁ ଫାର ବେଟର, ବଢ଼ିଆ ପ୍ରଦର୍ଶନ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ଓଡ଼ିଆ ଆର୍ଟିଷ୍ଟ। ତାକୁ ଆମେ ଆୱାର୍ଡ଼ କରିବୁ। ନାଚ ଗୀତ କରିକିରି ତେଲଛା କରିଛନ୍ତି। ବାରବାଟୀ ଷ୍ଟାଡିୟମକୁ ଯଦି ଉଚ୍ଚ କୋଟିରେ କିଏ କରିଛନ୍ତି ଓଡ଼ିଶା କଳାକାରମାନେ। ସେ ବମ୍ବେରୁ ଯେଉଁମାନେ ଆସିଲେ ଫ୍ଲପ୍, କିଛି ସେମିତି କରିନାହାନ୍ତି, ଖାଲି ପଇସା ଗୁଡ଼ାକୁ ନେଇକି ଯାଇଛନ୍ତି। ପରିସ୍ରାଗାର ମୁହଁ, ରେଷ୍ଟୁରାଣ୍ଟ ଯେଉଁ ତିଆରି ହେଇଛି ନବୀନ ବାବୁଙ୍କ ମୁହଁ, ରେଳ ଷ୍ଟେସନ ନବୀନ ବାବୁଙ୍କ ମୁହଁ, ବସଷ୍ଟାଣ୍ଡ ନବୀନ ବାବୁଙ୍କ ମୁହଁ, ରାସ୍ତାଘାଟ ନବୀନ ବାବୁଙ୍କ ମୁହଁ। ଏ ମୁହଁ ଦେଖି ଦେଖି ଆମେ ଚିତ୍କାର କଲା ପରେ ଏବେ ନରେନ୍ଦ୍ର ମୋଦି ଫଟୋ ମରା ହେଇଛି କେତେକ ଜାଗାରେ ନବୀନ ପଟ୍ଟନାୟକ ସାହିତ୍ୟରେ। ୱାର୍ଲଡ କପ୍ ଆରମ୍ଭ ହେଲାଣି, ଆଜିଠୁ ଆରମ୍ଭ ହେବ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ, କାଲି ହେବ କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଆଜି ବି ଅଛି, କିନ୍ତୁ ରଙ୍ଗବୋଳା ସରିନି, ଚିତ୍ରାଙ୍କନ ସରିନି, ଲାଇଟ୍ ଲଗା ସରିନି, ରୋଡ଼ ସଫା ସରିନି। ଏପର୍ଯ୍ୟନ୍ତ 3500 4000 ଉଠା ଦୋକାନୀକୁ ଉଠେଇଦେଲ, ବସି ପାରିଲେନି। 4000 ଝୁପୁଡ଼ି ବସ୍ତି ଭାଙ୍ଗିଦେଲ, ସେମାନେ ରହିପାରିଲେନି। ଏ କି ୱାର୍ଲଡ କପ୍ ହେ, କି କ୍ରିକେଟ? ଲୋକଗୁଡ଼ା ଭୋକ ଉପାସରେ ବୁଲୁଛନ୍ତି, ଭୟଙ୍କର ପରିସ୍ଥିତି ହେଇଛି। ଭଲ, welcome. ବିଶ୍ୱରେ ଆମ ନାଁ। ଭୁବନେଶ୍ୱର ସହର ସୁନ୍ଦର ସହର ହେଇଛି, ରଙ୍ଗ ବୋଳା ହେଇଛି, ଚିତ୍ର ପଡ଼ିଛି। ମୁଁ ଦେଖିଲି ସମସ୍ତଙ୍କ ଫଟୋ ରହିଛି, ହରେକୃଷ୍ଣ ମହତାବଙ୍କ ଫଟୋ ନାହିଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋ ନାହିଁ। କି ଏଡ଼େ ବଡ଼ ଭୁବନେଶ୍ୱର ରାଜଧାନୀ ତିଆରି କରିଛି ଜାନକୀ ପଟ୍ଟନାୟକ, ତା ଫଟୋ ନାହିଁ। ମୁଁ କାଲି ଯୋଗାଡ଼ କରିଛି କିଛି ଆର୍ଟିଷ୍ଟ ଆଣିକିରି ଆମେ କାନ୍ଥରେ ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ ଚିତ୍ର ଆମେ ମାରିବୁ। କାରଣ ସେ ରାଜଧାନୀ କରି ସେ ନବୀନ ନୁହଁ, ବିଜୁ ବାବୁ ନୁହଁ। ଚାରିଆଡ଼େ କ'ଣ ବିଜୁ ବାବୁ, ନବୀନ ବାବୁ? ଭୁବନେଶ୍ୱର ତାଙ୍କର ଦାନ ଟଙ୍କାଟେ ନାହିଁ। ବଡ଼ ଦୁଃଖିତ ଆମେ, ମର୍ମାହତ ଆମେ। କାଲି ବାଧ୍ୟ ହୋଇ ଆମେ କିଛି କଳାକାର ଆଣି କାନ୍ଥରେ ଜବାହରଲାଲ ନେହେରୁ, ଜାନକୀ ପଟ୍ଟନାୟକ, ହରେକୃଷ୍ଣ ମହତାବଙ୍କର ଚିତ୍ର ଆଙ୍କିବୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.